ମୋଦୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚେନ୍ନାଇରୁ ହାଇଦ୍ରାବାଦ ଏବଂ ହାଇଦ୍ରାବାଦରୁ ସିଧା ଭୁବନେଶ୍ୱରକୁ ଆସିବେ। ଏଣୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ୟାରି ଭିତରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଜାରି ରହିଛି, ମୋଦୀଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷୁମ କରିଛି। ମଙ୍ଗଳବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ହେବେ। ତେବେ ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ବିଜେଡି ଓ ବିଜେପି ଖଣ୍ଡନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କ'ଣ ରହିବ ଆଭିମୁଖ୍ୟ, ସମସ୍ତଙ୍କର ରହିଛି ନଜର। ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ଗସ୍ତ ଅନେକ ଦିଗରୁ ଗୁରୁତ୍ୱ ବହନ ରହିଛି। ସାରା ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ଅର୍ଥାତ୍ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ମୋଦୀଙ୍କ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପ୍ରଧାନମନ୍ତ୍ରୀ କ'ଣ କହିବେ, ବିଜେଡି ସରକାର ପ୍ରତି ତାଙ୍କର କ'ଣ ଆଭିମୁଖ୍ୟ ରହିବ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ମେଣ୍ଟ ଚର୍ଚ୍ଚାକୁ ନେଇ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ବି ବିଜେଡି କିମ୍ବା ବିଜେପିକୁ ପଚାରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ। ଏସବୁ ଉତ୍ତର ଆହୁରି ଦ୍ୱନ୍ଦ୍ୱ ବଢ଼ାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଙ୍ଗଳବାର ହେଉଛି ବିଜୁବାବୁଙ୍କ 108ତମ ଜନ୍ମଦିନ ଏବଂ ଏହାକୁ ରାଜ୍ୟ ସରକାର ପଞ୍ଚାୟତ ଦିବସ ଭାବେ ବଡ଼ ଆକାରରେ ପାଳନ କରାଯାଉଛି। ତେବେ ବିଜୁ ଜୟନ୍ତୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଭିତରେ କୌଣସି ସମ୍ପର୍କ ଅଛି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାସ୍ତବରେ ବରିଷ୍ଠ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଦିନରେ କାହିଁକି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗତ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦୀ ସମ୍ବଲପୁର ଆସିଥିଲେ, କିନ୍ତୁ ନବୀନଙ୍କ ବିଷୟରେ କିଛି ବି କହିନଥିଲେ। ସେଠାରେ ମୋଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ତାପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପାଇଁ ସମର୍ଥନ ଜଣାଇଲେ। ତେବେ ଏସବୁ ସମ୍ପର୍କ ମାର୍ଚ୍ଚ 5 ତାରିଖରେ ତାଙ୍କ ଭିତରେ କିଛି ସମ୍ପର୍କ ଅଛି କି ନାହିଁ ଜଣାପଡ଼ିଯିବ। ତା ହୁଏତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ତେବେ ଦଳୀୟ ନେତା କହିଛନ୍ତି, ମୋଦୀଙ୍କ ଏହି ଗସ୍ତ ବିଜେପିକୁ ଫାଇଦା ଦେବ। ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦୀ ଓଡ଼ିଶାକୁ ଭେଟି ଦେଇଛନ୍ତି। ଓଡ଼ିଆଙ୍କ ପ୍ରତି ନରେନ୍ଦ୍ର ମୋଦୀଙ୍କର ଭଲ ପାଇବାକୁ ବ୍ୟକ୍ତ କରୁଛି। ମୋଦୀ ଆଜି କାର୍ଯ୍ୟକର୍ତ୍ତା ଭାବରେ ଆମମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହିତ ଭାବରେ ଏବଂ ଉଦ୍ଦୀପନା ରହିଛି। କୁହାଯାଏ, ରାଜନୀତି ଏକ ଏମିତି କ୍ଷେତ୍ର ଯେଉଁଠି ଗୋଟିଏ ଦିଗରେ ଶତ୍ରୁ ମିତ୍ର ବନିଯାଏ ଆଉ ମିତ୍ର ଶତ୍ରୁ ବନିଯାଏ। ରାଜନୀତି ଉପରେ ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରିପାରନ୍ତି ନାହିଁ। ତେବେ ଆପଣ ହିଁ କୁହନ୍ତୁ କମେଣ୍ଟରେ, ବିଜେଡି ଆଉ ବିଜେପି ମେଣ୍ଟ ହେବେ ନା ନାହିଁ?